ନିର୍ବାଚନ ମଣ୍ଡଳୀରେ ଶହ ଶହ ଏକର ଜଙ୍ଗଲ ଜମିକୁ ଅକ୍ତିଆର କରି କଳକାରଖାନା ଗୁଡ଼ିକ ସେମାନେ ବାନ୍ଧିକି ରଖିଛନ୍ତି। ଦୁର୍ଭାଗ୍ୟର କଥା ଯେ କୌଣସି ପ୍ରକାର ସେମାନେ ପରମିଶନ ନେଇନାହାନ୍ତି। ଯେଉଁ ଏଫଆରଏ ଆକ୍ଟ ଅଛି, ଆକ୍ଟକୁ ସେମାନେ ସିଧାସଳଖ ଉଲ୍ଲଂଘନ କରୁଛନ୍ତି। ଆପଣମାନଙ୍କର ଗୋଚରାର୍ଥେ ମୁଁ ଜଣାଇବାକୁ ଚାହୁଁଛି, 31 ତାରିଖରେ ମୁଁ ଆରସିସିଏଫ କୁ ଗୋଟେ ଚିଠି ମଧ୍ୟ କରିଛି, ଏହା ଉପରେ ତଦନ୍ତ କରାଯାଉ, ଗୋଟେ କମିଟି ଗଠନ କରାଯାଉ। ଏବଂ ଆରସିସିଏଫ ମଧ୍ୟ କଥା ଦେଇଛନ୍ତି, ସେ ଗୋଟେ ଟିମ୍ ଗଠନ କରିବେ, ଜିଲ୍ଲା ପ୍ରଶାସନକୁ ଧରି, ତହସିଲଦାରଙ୍କୁ ଧରି, ଜିଲ୍ଲାପାଳଙ୍କୁ ଧରି, ଏବଂ ସେ ଟିମ୍ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିବ ଏବଂ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆରସିସିଏଫ ମୋତେ କହିଛନ୍ତି। ମୁଁ ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମୁଁ କହିବାକୁ ଚାହେଁ, ଜଙ୍ଗଲ ହିଁ ଜୀବନ। ଜଙ୍ଗଲକୁ ଯଦି ଆମେ କାଟିଦେବା, ଶହ ଶହ ଗଛ, ହଜାର ହଜାର ଗଛ, ଏବଂ "ଏକ ପେଡ଼ ମା କା ନାମ" ରେ ଯଦି ଲୋକଙ୍କୁ ଭୁଆଁ ବୁଲେଇବା, ତାହେଲେ ୟାଠାରୁ ବଡ ଦୁର୍ଭାଗ୍ୟର କଥା କିଛି। ଆଜି ଜଙ୍ଗଲ ଅଛି ତ ଜୀବନ ଅଛି, ଜଙ୍ଗଲ ନାହିଁ ତ ଜୀବନ ଶେଷ। ଆଉ ଜଙ୍ଗଲ, ଏତେ ମୂଲ୍ୟବାନ ଜଙ୍ଗଲକୁ ଆମେ ନଷ୍ଟ କରିକିରି ପ୍ଲାଣ୍ଟ ହାତରେ ଟେକିଦେବା, କାହାର ପ୍ରରୋଚନାରେ ହଉଛି, କିଏ କରଉଛି, ତାର ଗୋଟେ ତଦନ୍ତ ହେଲା ପରେ ଜନସାଧାରଣ ମଧ୍ୟ ଜାଣିବା କଥା ଯେ ପ୍ରକୃତ ପକ୍ଷରେ ଏ କାମ କିଏ କରୁଛି। ଦ୍ୱିତୀୟ କଥା, କଳକାରଖାନା ଗଢି ଉଠୁ, ବିଭିନ୍ନ ସଂସ୍ଥା ଆସିବ, କିନ୍ତୁ ତା ପାଇଁ ଯେଉଁ ଜଙ୍ଗଲ ଜମି ଆକ୍ଟ ଅଛି, ସେ ଆକ୍ଟକୁ ଆମେ ଡାଇରେକ୍ଟ ଉଲ୍ଲଂଘନ କରିବା ନାହିଁ। ଏବଂ ଯେଉଁ ଜଙ୍ଗଲ ଜମିକୁ ସେମାନେ ଅକ୍ତିଆର କରୁଛନ୍, ଯେଉଁ ଲୋକମାନେ ସେ ଜାଗାରେ ରହୁଛନ୍, ଯେନ୍ ତାଙ୍କର ଯେଉଁ ଅଧିକାର ଗୁଡ଼ିକ ଜଙ୍ଗଲରୁ ସେମାନେ ପାଉଛନ୍, ଇଣ୍ଡିଭିଜୁଆଲ ରାଇଟ୍ସ ହଉ କି ଆଉ ଯେଉଁ ରାଇଟ୍ସ ଗୁଡା ଅଛି, ତାକୁ ଭାୟୋଲେଟ୍ସ କରିକିରି ଆମେ ସେ ଲୋକଙ୍କୁ ଅପରାଧୀ ପରି ବ୍ୟବହାର କରିବା, ଏହାକୁ ନିନ୍ଦନୀୟ ବିଷୟ ଅଟେ। ଗ୍ରାମ ସଭା କରାଯାଉ। ଗ୍ରାମ ସଭାରେ ଯାହା ନିଷ୍ପତ୍ତି ହେବ, ଲୋକ ସମର୍ଥନ ଦେଲେ ଆପଣ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ଭାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ମଧ୍ୟ ଆକ୍ଟ ଅଛି, ନିୟମ ଅଛି, ଆମେ ସମସ୍ତେ ଜାଣିଛେ।